ଆମେ ସ୍ୱତନ୍ତ୍ର। ଆମ ଭାଷା, ସଂସ୍କୃତି, ସଭ୍ୟତା ଅନ୍ୟଠୁ ଭିନ୍ନ। ସେଥିପାଇଁ ତ ବିଶାଳ ଭାରତବର୍ଷରେ ଭାଷା ଭିତ୍ତିରେ ଓଡ଼ିଶାକୁ ମିଳିଥିଲା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। ଯେଉଁ ସମୟରେ ଭୂଖଣ୍ଡକୁ ନେଇ ରାଜ୍ୟ ରାଜ୍ୟ ଭିତରେ ବିଭେଦ ଥିଲା, ସେ ସମୟରେ ଓଡ଼ିଆମାନେ ନିଜ ଭାଷାକୁ ନେଇ ଗଠନ କରିଥିଲେ ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା। 1936 ମସିହା ଏପ୍ରିଲ 1 ଆଜିର ଦିନରେ ଗଠନ ହୋଇଥିଲା ଓଡ଼ିଶା। ଭାରତ ମାନଚିତ୍ରରେ ଆଙ୍କି ହୋଇଥିଲା ଜଗନ୍ନାଥ ସଂସ୍କୃତିର ଏହି ଭୂଇଁ। ଇତିମଧ୍ୟରେ ଓଡ଼ିଶା 87 ବର୍ଷରେ ପାଦ ଥାପିଛି। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ଓଡ଼ିଆ ଲୋକ ନିଜର ପ୍ରତିଭା, ଦକ୍ଷତା, ସାହସ ଦେଶ ତଥା ବିଦେଶରେ ପ୍ରମାଣିତ କରିଛନ୍ତି। ତେଣୁ ଆଜି ପ୍ରତିଟି ଓଡ଼ିଶାବାସୀ କହୁଛନ୍ତି, ମୁଁ ଓଡ଼ିଆ। ରାଜ୍ୟରେ ଆଜି ବିଭିନ୍ନ ସ୍ଥାନରେ ଉତ୍କଳ ଦିବସ ପାଳନ ହେଉଛି। ଓଡ଼ିଶା ଗଠନର ବରପୁତ୍ରଙ୍କୁ ମନେ ପକାଉଛନ୍ତି। ବ୍ରିଟିଶ ଓ ପଡ଼ୋଶୀ ରାଜ୍ୟ ସମ୍ମୁଖରେ ବଳିଷ୍ଠ ପ୍ରମାଣ ଦେଇ ଗଠନ ହୋଇଥିଲା ଓଡ଼ିଶା ପ୍ରଦେଶ। ଏହାରି ସ୍ମୃତି ଆଜି ତାଜା ହୋଇଛି। ଭୁବନେଶ୍ୱରର ବିଭିନ୍ନ ଅଫିସ ଓ ଛକ ଆଲୋକରେ ସଜାଯାଇଛି। ରାଜଧାନୀ ଯେପରି ନୂତନ ବଧୂ ରୂପରେ ସଜେଇ ହୋଇଛି।
2 ବର୍ଷ ହେଲା ବନ୍ଦ ଥିଲା, ହେଇପାରୁନଥିଲା, ବହୁତ ମନ ଦୁଃଖ ଥିଲା। ଆମେ ଫେରିକି ଯାଇଥିଲୁ ଦେଖିକିରି। ଏବେ ତ ବହୁତ ସୁନ୍ଦର ହେଇଛି ଲାଇଟିଂ ଶୋଟା। ହଁ, ଗର୍ବରେ କହୁଛି କି ମୁଁ ଓଡ଼ିଆ। ଆଉ ଭୁବନେଶ୍ୱର ଏତେ ସୁନ୍ଦର ସଜା ହେଇଛି, ଆପଣ ଆସିକି ଦେଖାଯାଆନ୍ତୁ, ବହୁତ ସୁନ୍ଦର ହେଇଛି।